ରାଜ୍ୟରେ ବୃଦ୍ଧି ପାଇବାରେ ଲାଗିଛି ଗୋ ଚାଲାଣ। ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଗୋରୁ ଓଡିଶାରୁ ପଶ୍ଚିମବଙ୍ଗ ଚୋରା ଚାଲାଣ ହେଉଛି। ପୁଣି କୋଲକାତାରୁ ଗୋମାଂସ ଗାଡ଼ି ଏହି ରାଜପଥ ଦେଇ ଚେନ୍ନାଇ ଅଭିମୁଖେ ଯାଉଛି। ବହୁ ପ୍ରଭାବଶାଳୀ ନେତା, ପ୍ରଶାସନିକ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଗୋ ମାଫିଆମାନେ ଗୋ ଚାଲାଣ କରୁଥିବା ଅଭିଯୋଗ ହୋଇଛି। ତେବେ ଏଭଳି ଗୋ ଚାଲାଣ ଯୋଗୁଁ ବୁଦ୍ଧିଜୀବୀ ମହଲରେ କ୍ଷୋଭ ପ୍ରକାଶ ପାଇଛି।
ଶେରଗଡ଼ ପାଖରୁ ଲଖନନାଥ ଟୋଲଗେଟ୍ ପର୍ଯ୍ୟନ୍ତ ଏ ଟୋଲଗେଟ୍ ଭିତରେ 5ଟି ଥାନା ଆସୁଛି ଏବଂ ଗୋଟିଏ ନାକା ମଧ୍ୟ ଅଛି, ଯେଠିକି ରାଜଘାଟ ପାଖରେ ଦୁଇଟି ନାକା ପଏଣ୍ଟ ଅଛି। ହେଲା, ଏ ନାକା ପଏଣ୍ଟ ଥିଲା ପରେ ମଧ୍ୟ ଯଦି ଗୋ ଚାଲାଣ ହେଇପାରୁଛି, ଏଥିରେ ସିଧାସଳଖ ଜିଲ୍ଲାର ଏସ୍ପି ଏବଂ ଯେଉଁ ଯେଉଁ ପଏଣ୍ଟରେ ଥାନା ଅଛି ସେ ଥାନା ଅଧିକାରୀମାନେ ସମ୍ପୂର୍ଣ୍ଣ ଭାବରେ ଏଥିରେ ଦାୟୀ। ସେମାନଙ୍କ ଜ୍ଞାତରେ ଏହି ଗୋ ଚାଲାଣ ଚାଲିଛି।
ଆମେ ମଧ୍ୟ ଜାଣୁଛେ ପ୍ରତ୍ୟେକ ଦିନ 60 ନମ୍ବର ରାଜ୍ୟ ରାଜପଥରେ ପିକଅପ୍ ଭ୍ୟାନ୍ଠୁ ଆରମ୍ଭ କରିକି ଗୋରୁ ଚାଲି ଚାଲି ମଧ୍ୟ ନେଉଛନ୍ତି, କିନ୍ତୁ ଏଥିରେ ଡାଇରେକ୍ଟ SDPOଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀମାନେ ହାତ ଅଛି।
ଜାତୀୟ ରାଜପଥ କଡ଼ରେ 5ଟି ଥାନା, 2ଟି ଫାଣ୍ଡି, ଗୋଟିଏ ନାକା ପଏଣ୍ଟ ଏବଂ ସୀମାନ୍ତରେ ରହିଛି ଲକ୍ଷ୍ମଣନାଥ ଟୋଲଗେଟ୍। ହେଲେ ଏହା ସହ 2ଟି ଉପଖଣ୍ଡ ସ୍ତରୀୟ ପୋଲିସ ଅଧିକାରୀଙ୍କ ଅଫିସ ରହିଥିଲେ ବି ଏଠାରେ ଅବାଧରେ ଚାଲିଛି ଗୋ ଚାଲାଣ। ଘଟଣା ନେଇ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବାଲେଶ୍ୱର ଏସ୍ପି।
ନାଇଁ, ଆମର ତ ନାକା ପଏଣ୍ଟ ଆପଣ ଯାହା କହିଲେ ନାକା ପଏଣ୍ଟ ଚାଲିଛି, ଆଉ ସେଠି ଚେକିଂ ବି ହେଉଛି। ସେଠି ସୁପରଭାଇଜିଂ ଅଫିସରମାନଙ୍କୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେମିତି ସିନସିୟରଲି ଚେକିଂ କରାଯିବ। ଆଉ ଖାଲି ଗୋଟେ ପର୍ଟିକୁଲାର ନାହିଁ, any kind of illegal activity ତାକୁ କେମିତି
ହଜାର ହଜାର ଗୋରୁକୁ ଚଲେଇ ଚଲେଇ ମଧ୍ୟ ନେଉଛନ୍ତି, ଗାଡ଼ିରେ ମଧ୍ୟ ନେଉଛନ୍ତି।
ଦେଖନ୍ତୁ, ଆମେ ଯେତିକି ଲର କନଫାଇନ୍ ଭିତରେ ଯେତିକି ପ୍ରୋଭିଜନ୍ ଅଛି ଆମେ ସେତିକି ଭିତରେ ହିଁ ଆକ୍ସନ୍ କରିପାରିବା।
ଦେଖନ୍ତୁ, ରେଗୁଲାର ଜିଲ୍ଲା ପ୍ରଶାସନ ଏଇଟା କରିବା କଥା। ଜିଲ୍ଲା ପ୍ରଶାସନ ସହିତ କଲେକ୍ଟର ଏସ୍ପିଙ୍କ ସହିତ ମୁଁ ରେଗୁଲାର ଯୋଗାଯୋଗରେ ଅଛି। ଫୋନ୍ରେ ଯେତେବେଳେ ସୂଚନା ଆସୁଛି ତାଙ୍କୁ ଜଣାଉଛି। ଏଇଟା Prevention of Cow Slaughter Act, Transport Animals Rules, Prevention of Cruelty to Animals Actor violation ହେଉଛି। ଏ ବିଷୟରେ ତାଙ୍କୁ ଆମେ ବରାବର ଜଣାଉଛୁ। କିଛି କିଛି ଜାଗାରେ ଧରୁଛନ୍ତି, ଅନେକ ଜାଗାରେ ଛାଡ଼ି ଦେଉଛନ୍ତି। ତଳେ ଦୁର୍ନୀତିଗ୍ରସ୍ତ ଅଫିସରମାନେ ଅଛନ୍ତି, ଏଥିରୁ ସଲାସୁତୁରା କରିକି ପାଣ୍ଠି ରୋଜଗାର କରୁଛନ୍ତି। ଓଡ଼ିଶା ସରକାରଙ୍କର ବି ଇଚ୍ଛା ଶକ୍ତି ନାହିଁ।
60 ନମ୍ବର ଜାତୀୟ ରାଜପଥ ପାଲଟିଛି ଗୋ ଚାଲାଣକାରୀମାନଙ୍କ ପାଇଁ ଭୂସ୍ୱର୍ଗ। ପ୍ରତ୍ୟେକ ଦିନ ଏହି ରାସ୍ତାରେ ଓଡିଶାରୁ ପଶ୍ଚିମବଙ୍ଗକୁ ଶହ ଶହ କଣ୍ଟେନର ଏବଂ ପିକଅପ୍ରେ ବେଆଇନ ଗୋରୁ ଚାଲାଣ ହେଉଛି। ତେବେ ପ୍ରଶାସନ ଏସବୁ ଦେଖି ମଧ୍ୟ ନୀରବ ରହୁଛି। କେବେ ହେଉଛି ଏହା ଉପରେ ଠୋସ୍ କାର୍ଯ୍ୟାନୁଷ୍ଠାନ, ତାହା ଏବେ ସମସ୍ତଙ୍କ ନଜର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଦିଲୀପ କୁମାର ଦାସ, ଜି ମିଡ଼ିଆ।